ବର୍ତ୍ତମାନର ଆଉ ଏକ ବଡ଼ ଖବର, ସମ୍ବଲପୁର ଜିଲ୍ଲା ଅଇଁଠାପାଲି ଅଞ୍ଚଳରେ ହୋଇଛି ଏନକାଉଣ୍ଟର। ଏୟାର ଷ୍ଟ୍ରିପ୍ ରାସ୍ତାରେ ଏହି ଏନକାଉଣ୍ଟର କରିଛି ପୋଲିସ। ଦୁର୍ଦ୍ଦାନ୍ତ ଅପରାଧୀ ମହେଶ କୁମାରକୁ ଏନକାଉଣ୍ଟର କରାଯାଇଥିବା ସୂଚନା ମିଳିଛି। ତେବେ ମହେଶ କୁମାର ପାଦରେ ଗୁଳି ବାଜିଛି। ଏହାପରେ ମହେଶକୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ମହେଶ ପାଖରୁ ବନ୍ଧୁକ ଓ ଅଫୁଟା ଗୁଳି ଜବତ କରିଛି ପୋଲିସ। ସୂଚନା ମୁତାବକ, ଗତକାଲି ବନ୍ଧୁକ ଦେଖାଇ ଦୁର୍ଦ୍ଦାନ୍ତ ଅପରାଧୀ ମହେଶ 40,000 ଟଙ୍କା ଲୁଟ୍ କରିଥିଲା। ପୁଣି ଥରେ କହି ରଖୁଅଛୁ, ବର୍ତ୍ତମାନର ଆଉ ଏକ ବଡ଼ ଖବର, ସମ୍ବଲପୁର ଜିଲ୍ଲା ଅଇଁଠାପାଲି ଅଞ୍ଚଳରେ ହୋଇଛି ଏନକାଉଣ୍ଟର। ଏୟାର ଷ୍ଟ୍ରିପ୍ ରାସ୍ତାରେ ଏହି ଏନକାଉଣ୍ଟର କରିଛି ପୋଲିସ। ଦୁର୍ଦ୍ଦାନ୍ତ ଅପରାଧୀ ମହେଶ କୁମାରକୁ ଏନକାଉଣ୍ଟର କରାଯାଇଥିବା ସୂଚନା ମିଳିଛି। ତେବେ ମହେଶ କୁମାର ପାଦରେ ଗୁଳି ବାଜିଛି। ଏହାପରେ ମହେଶକୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ମହେଶ ପାଖରୁ ବନ୍ଧୁକ ଓ ଅଫୁଟା ଗୁଳି ଜବତ କରିଛି ପୋଲିସ। ସୂଚନା ମୁତାବକ, ଗତକାଲି ବନ୍ଧୁକ ଦେଖାଇ ଦୁର୍ଦ୍ଦାନ୍ତ ଅପରାଧୀ ମହେଶ 40,000 ଟଙ୍କା ଲୁଟ୍ କରିଥିଲା। ପୁଣି ଥରେ କହି ରଖୁଅଛୁ।